ବଲାଙ୍ଗୀର ରୁଗୁଡ଼ିପଡ଼ା ବୁଥରେ ମତଦାନ କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ। ବିଜେପିର ସଫଳତା ନେଇ ଗୋପାଳଜୀ ବିଶ୍ୱାସ ରଖିଥିବା ବେଳେ ମୋଦି ଗ୍ୟାରେଣ୍ଟି ସପକ୍ଷରେ ଲୋକେ ନିଶ୍ଚୟ ଭୋଟ ଦେବେ ବୋଲି ସେ ଆଶା ରଖିଛନ୍ତି। ବଲାଙ୍ଗୀରର ସମସ୍ତେ ଗଣତନ୍ତ୍ରର ମହାନ ପର୍ବ ସାଧାରଣ ନିର୍ବାଚନରେ ଅଂଶଗ୍ରହଣ କରି ନିଜର ବହୁମୂଲ୍ୟ ଭୋଟ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି ଗୋପାଳଜୀ।
ଦେଖନ୍ତୁ, ଜନସାଧାରଣଙ୍କୁ ମୁଇଁ ଅନୁରୋଧ କରିମି ଯେ ସେମାନେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣବାର୍ ଲାଗି ବଲାଙ୍ଗୀରରେ ମୋତେ ବିଧାୟକ ପ୍ରାର୍ଥୀ ହେବାର ସାଙ୍ଗରେ ଜଏନ୍ କରବାର୍ ଲାଗି ଜନସାଧାରଣଙ୍କୁ ନିବେଦନ କରିବି। ଏବଂ ବିଗତ ଦିନରେ ମୁଇଁ ଅନେକ ଆନ୍ଦୋଳନ କରିକରି ଅନେକ କାମ କରିଛି, ସେଟା ସାଧାରଣ ଜନତା ଜାଣିଛନ୍। ତ ମୋତେ ସୁଯୋଗ ମିଳିଲେ ନିଶ୍ଚିତ ଆକାରରେ ବଲାଙ୍ଗୀର ଲାଗି ଯେନ୍ ସ୍ୱପ୍ନ ଦେଇଥିଲେ, ସେ ସ୍ୱପ୍ନକେ ସାକାର କରିବି। ଏବଂ ତାର ସାଙ୍ଗରେ ଏବେ ଦେଖୁଥିବେ, ଦୁଇ ଦଳ କଂଗ୍ରେସ ଏବଂ ବିଜେଡି, ସେମାନେ ରାଜରାସ୍ତାକୁ ନେଇକରି ଏବେ ସୀମା ପାର ହେଇଗଲାନ। ତାଙ୍କର ନିଜ ନିଜର ଭିତରେ ଝଗଡ଼ା ଲାଗୁଛନ୍। ଏଇଟା ପବ୍ଲିକ ଏଇ ଯେନ୍ ମେସେଜଟା ଯାଉଛି, ଏଇଟା ବିଲକୁଲ ଠିକ୍ ନାଇଁ। ସାଧାରଣ ଜନତା ତାକେ ଗ୍ରହଣ ନାଇଁ କରନ୍। 2 ଦିନ ଭିତରେ ଥାନାରେ ଅନେକ ଦୁଇ ଦଳଙ୍କର ଏଫଆଇଆର ଦର୍ଜ ହେଇଛେ। ତ ଯଦି ସେମାନଙ୍କୁ ଲୋକ କ୍ଷମତା ଦେବେ, ତାହେଲେ ପରିସ୍ଥିତି ବଲାଙ୍ଗୀରର ଭୟାନକ ହେବା। ନିଜେ ଯଦି ଦୁଇଟା ଦଳ ତାଙ୍କର ଭିତରେ ଯଦି ଏତେ କ୍ରାଇମ୍ କରୁଛନ୍, ସାଧାରଣ ଜନତା ଇନ କାଣା ସୁରକ୍ଷିତ ରହିବେ? ବଲାଙ୍ଗୀରବାସୀ ସେଟା ବିଚାର କରିବେ। ଦେଖନ୍ତୁ, ଏଇ ଗତ ଥର ମୁଇଁ ଦେଖିଥିଲି ଏଇଟା ମୋର ୱାର୍ଡ ମୋର ବୁଥ। ଏ ବୁଥରେ ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ବି ଇଭିଏମ୍ ମେସିନ୍ ଖରାପ ଏବଂ ଏ ନିର୍ବାଚନ, ସାଧାରଣ ନିର୍ବାଚନରେ ବି 255 ନମ୍ବର ବୁଥର ଇଭିଏମ୍ ଖରାପ ଲାଗୁଛି। କେନ୍ସି ନା କେନ୍ସି ଠାନେ ଜାଣି ବୁଝିକରି ସେଟା କରାଯାଉଛି। ଏବଂ ତାର ସାଙ୍ଗରେ ଇନ ପିଇବାର ପାଣିର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯେନ୍ଟା ଆଗରୁ ସରକାର ଘୋଷଣା କରୁଥିଲେ କି ସଫିସିଏଣ୍ଟ ପିଇବାର ପାଣି ରଖାଯିବା, ସେ ପ୍ରକାର କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନାଇଁ କରି ଲୋକ ଏତେ ଗରମରେ ନାହିଁ ନଥିବାର ଅସୁବିଧାରେ ଅଛନ୍। ଲମ୍ବା ଲାଇନ୍ ଆପଣମାନେ ଦେଖିପାରୁଥିବେ, ଇଭିଏମ୍ ଆରମ୍ଭରୁ ହିଁ ଖରାପ ହେଇଛେ। ତ ସନ୍ଦେହ ଲାଗୁଛେ, ମାନେ ସରକାରୀ କଳର ଉପରେ, ପ୍ରଶାସନ ଉପରେ ଲୋକ, ସାଧାରଣ ଲୋକ ବି ସନ୍ଦେହ ପ୍ରକଟ କରୁଛନ୍।